କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି ଗ୍ରାମର ରବୀନ୍ଦ୍ର ବେହେରାଙ୍କର 5 ଗୋଟି ମେଣ୍ଢା ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ତ ଅଜଣା ଜନ୍ତୁ ଆକ୍ରମଣ ପୁଣି ଘାରେଇଛି। କଟକ ଜିଲ୍ଲାର ଖବର ଆସୁଛି, ରବୀନ୍ଦ୍ର ବେହେରାଙ୍କ ଗୁହାଳରେ ପଶି 5 ମେଣ୍ଢାଙ୍କୁ ଖାଇଦେଇଛି ଅଜଣା ଜନ୍ତୁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ମେଣ୍ଢାଙ୍କର କିଭଳି ଭାବରେ ମୃତ୍ୟୁ ହେଲା?
ହଁ ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ କଟକ ଜିଲ୍ଲାର ସାଲେପୁର ବ୍ଲକର ଲୁଣହରା ଗ୍ରାମରେ ଅଜଣା ଜନ୍ତୁ ଆକ୍ରମଣରେ ଗତ ବିଳମ୍ବିତ ରାତିରେ କାଲି ଗୁହାଳ ଭିତରେ, ମେଣ୍ଢା ଗୁହାଳ ଭିତରେ ପଶି ଅଜଣା ଜନ୍ତୁରୁ ଶିକାର ହୋଇଛନ୍ତି 5ଟି ମେଣ୍ଢା ରବୀନ୍ଦ୍ର ବେହେରାଙ୍କର। ଇଏ ଘଟଣାଟି ସାଲେପୁର ଲୁଣହରା ଗ୍ରାମରେ ପ୍ରଥମ ଘଟଣା ଘଟିଛି। ଯେହେତୁ ଆଗରୁ ନିଆଳିରେ ଘଟିଥିଲା, ବର୍ତ୍ତମାନ ଇଏ ପ୍ରଥମ ଘଟଣା ହଉଛି ସାଲେପୁର ଲୁଣହରା ଗ୍ରାମରେ। ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ଏ ସଂକ୍ରାନ୍ତରେ ବନ ବିଭାଗକୁ ମଧ୍ୟ ଜଣାଯାଇଛି ବୋଲି ଆମେ ଗ୍ରାମବାସୀ ମାନଙ୍କଠୁ ଯାହା ଜାଣିବାକୁ ମିଳୁଛି। ତେବେ ଏହାକୁ ନେଇକି କେଉଁ କାରଣରୁ ଏଇ ଯୋଉ ବର୍ତ୍ତମାନ ମେଣ୍ଢା ଗୁଡାକର ପୁଟା ଚିରିକି ବର୍ତ୍ତମାନ ଯୋଉ ହେଇଛି ଘଟଣାଟି, ତାକୁ ବର୍ତ୍ତମାନ କେହି ଜାଣିପାରୁନାହାନ୍ତି। କୌଣସି କିଏ ବା କୌଣସି ଅଜଣା ଜନ୍ତୁ ଏହାକୁ ଆକ୍ରମଣ କରିକି ମୃତ୍ୟୁବରଣ କରିଛି ବୋଲି ଯାହା ଗ୍ରାମବାସୀଙ୍କ ଅଭିଯୋଗ ହଉଛି। ବର୍ତ୍ତମାନ ଜଣା ପଡୁନାହିଁ ମେଣ୍ଢାର ମୃତ୍ୟୁର କାରଣ କଣ ବୋଲି।
ବନ ବିଭାଗ କଣ କହୁଛି ଏ ସମ୍ପର୍କରେ ସନ୍ତୋଷ?
ବନ ବିଭାଗକୁ ଆମ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇପାରୁନଥିଲା। ବର୍ତ୍ତମାନ ଯାହା ଜାଣିବାକୁ ମିଳୁଛି ଯେ ବନ ବିଭାଗ ଘଟଣାସ୍ଥଳରେ କିଛି ସମୟ ମଧ୍ୟରେ ପହଞ୍ଚି ଏଇ ଘଟଣାର ତଦନ୍ତ କରିବ ଏବଂ ପ୍ରକୃତ ଘଟଣା କଣ ଜାଣିପାରିବ ବୋଲିକି ଆମେ ଯାହା ସୂଚନା ମିଳିଛି ଆମ ପାଖରେ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଗତବର୍ଷ ଯେଉଁଭଳି ଭାବରେ ନିଆଳିରେ ଅଜଣା ଜନ୍ତୁ ମେଣ୍ଢାଙ୍କୁ ଆକ୍ରମଣ କରୁଥିବାକୁ ନେଇକି ଆତଙ୍କ ଖେଳିଥିଲା, ଏବେ ସାଲେପୁର ଅଞ୍ଚଳରେ ସେଭଳି ଘଟଣା ସାମ୍ନାକୁ ଆସିଛି। ବୁଣାକାର ଗାଁରେ ଅଜଣା ଜନ୍ତୁ ଜଣଙ୍କ ଗୁହାଳରେ ପଶି 5 ମେଣ୍ଢାଙ୍କୁ ଆକ୍ରମଣ କରି ମାରିଦେଇଛି, ଯାହାକୁ ନେଇକି ସେ ଅଞ୍ଚଳର ଲୋକମାନେ ଆତଙ୍କିତ ଅଛନ୍ତି। ଦୂର ହେଲା ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଦୁଃଖ। ମୋଟର ଲଞ୍ଚ ଭଡ଼ା ଅଧିକ ଥିବାରୁ ପ୍ରତିଦିନ ଦେଶୀ ଡଙ୍ଗାରେ ଅତି ବିପଦସଂକୁଳ ଅବସ୍ଥାରେ ସେମାନେ ଯାଆସ କରୁଥିଲେ। ବିଳମ୍ବରେ ହେଉ ପଛେ ସରକାର ତାଙ୍କ ଗୁହାରି ଶୁଣିଛନ୍ତି, ମୋଟର ଲଞ୍ଚରେ ଯାତାୟାତକୁ ଦେୟମୁକ୍ତ କରିଛନ୍ତି, ଯାହାକୁ ନେଇ ବିଚ୍ଛିନ୍ନାଞ୍ଚଳର ଲୋକେ ଏବେ ଖୁସି।
ଚାରିପାଖ ପାଣି, ମଝିରେ ଜୀବନ। ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳରେ 5ଟି ଗାଁର ହଜାର ହଜାର ଲୋକ ରହୁଛନ୍ତି। ତେଲ ଲୁଣ ପାଇଁ ସେମାନେ ଲମଡ଼ାଗୁଡ଼ା ଉପରେ ନିର୍ଭରଶୀଳ। ଡାକ୍ତରଖାନା ହେଉ କି ବଜାରଘାଟ, ଦେଶୀ ଡଙ୍ଗାରେ ଅତି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ ବିଚ୍ଛିନ୍ନାଞ୍ଚଳର ଲୋକମାନେ। ସରକାର ଲୋକଙ୍କ ପାଇଁ ଏକ ପାୱାର ବୋଟ୍ ବ୍ୟବସ୍ଥା କରିଥିଲେ ସତ, କିନ୍ତୁ ଯିବା ଆସିବା ବାବଦ ଭଡ଼ା ବାଧୁଥିଲା। ଜଣକା 30ରୁ 40 ଟଙ୍କା ଦେବାକୁ ପଡୁଥିଲା। ଗରିବ ଶ୍ରେଣୀର ଏହି ଲୋକଙ୍କ ପାଇଁ ପ୍ରତିଦିନ ଏ ଅର୍ଥ ଯୋଗାଡ଼ କରିବା ସମ୍ଭବ ହେଉନଥିଲା, ଯେଉଁଥିପାଇଁ ସେମାନେ ଦେଶୀ ଟଙ୍କା ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ। ବିଳମ୍ବରେ ହେଲେ ମଧ୍ୟ ସରକାର ଏବେ ଯାତ୍ରୀ ଭଡ଼ା କମାଇଛନ୍ତି, ଯାହାକୁ ନେଇ ଏବେ ବିଚ୍ଛିନ୍ନାଞ୍ଚଳର ଲୋକମାନେ ବେଶ୍ ଖୁସି।
ଏବେ ଡେଲିଭରି କେସ୍ କି କିସଟା ଗୋଟେ ଆଣିବି ବୋଲେ ଫେରି ଆମେ ନାଇକି ଏବେ ଲଞ୍ଚରେ ଯିବା ପାଇଁ ଏବେ ସୁବିଧା ହେଲା। ହେଲେ ଯଦି ଫୋନ୍ କରୁ ବୋଲେ ଲଞ୍ଚ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଧରିକି ଯାଉଛୁ ଆମେ ଇନ୍ଦ୍ରାବତୀରେ।
ଗର୍ଭବତୀ ମହିଳାମାନଙ୍କୁ ଅଙ୍ଗରା ଆଜ୍ଞା, କାନ୍ଦା ଆଜ୍ଞା, ଚେରେନ୍ଦା ଆଜ୍ଞା, କରଡେ ଆଜ୍ଞା, ସବୁ ଡେଲିଭରି ଆଣବାଟା ମିଶା ଆଣୁଛୁ ଆଜ୍ଞା ଲଞ୍ଚରେ ଏକା।
ଏଠି ଗୋଟେ ସୁବିଧା ଅଛି ଲାମତାଗୁଡ଼ା, ଆମର ଗିର୍ଲି ଗୁମ୍ବା ନାହିଁ। ଏଠି ସବୁ ଜ୍ଞାନ ଅଛି ନା, ଆମେ ବଢ଼ିଆ ଅଛି। ସରକାରକୁ ଧନ୍ୟବାଦ କରିବୁ ଆଜ୍ଞା, ସେ କାମର ତାର ରହିଥିବା ଆମେ।
ନବରଙ୍ଗପୁର ଗସ୍ତ ସମୟରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ନିକଟରେ ଯାତ୍ରୀ ଭଡ଼ା କମାଇବା ପାଇଁ ଗୁହାରି କରିଥିଲେ ବିଚ୍ଛିନ୍ନାଞ୍ଚଳର ଲୋକମାନେ। ଲୋକଙ୍କର ଏ ଦାବିକୁ ଗ୍ରହଣ କରିଥିଲେ ସରକାର।
ଏସ୍ଆର୍ସିଙ୍କର ବର୍ତ୍ତମାନ ଆମର ଲେଟର ହସ୍ତଗତ ହେଇଛି, ଯେଉଁଥିରେ କି ଆମେ ଲୋକମାନଙ୍କୁ ରିହାତି ଦରରେ ସେମାନଙ୍କୁ ଲଞ୍ଚ ସେବା ପ୍ରଦାନ କରିପାରିବା। ଏବଂ ମୁଁ ଭାବୁଛି ଏହାଦ୍ୱାରା ଯେଉଁ 700ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ବସବାସ କରୁଛନ୍ତି ଆମର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ବିଶେଷ କରି ଯେଉଁ 5ଟା କଟ୍ ଅଫ୍ ଭିଲେଜର ଯେଉଁ ଲୋକମାନେ ଅଛନ୍ତି, ତାଙ୍କଠୁ ଆମେ ସବସିଡାଇଜ୍ ରେଟ୍ରେ 5 ଟଙ୍କା ରେଟ୍ରେ ହିଁ ଆମେ ତାଙ୍କୁ ଟିକେଟ୍ ଦେବୁ ଆଉ ତାଙ୍କୁ 30 ଟଙ୍କା ଦେବାକୁ ପଡ଼ିବନି। ଏବଂ ଏଇ ବ୍ୟବସ୍ଥା ନେଲା ପରେ ନିଶ୍ଚିତ ଭାବରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି, ଗାଁବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଦୀର୍ଘ ଦିନ ପରେ ସରକାର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଦୁଃଖ ବୁଝିଛନ୍ତି, ଡଙ୍ଗାରେ ସୁରକ୍ଷିତ ଯାତ୍ରାକୁ ଦେଇଛନ୍ତି ଗୁରୁତ୍ୱ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।